ମହାସଂଗ୍ରାମ 2019କୁ ମୁଁ ସ୍ୱାଗତ କରୁଛି ଜିତ ପଟ୍ଟନାୟକ। ଆପଣ ଜାଣିଥିବେ, ଦେଶରେ ଏଇନେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଛି। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ମତଦାନ ବି ବେଶ ଭଲ ଧରଣର ହେଇଛି, କାଁ ଭାଁ ହିଂସାକୁ ଛାଡ଼ିଦେଲେ। ପ୍ରଥମ ପର୍ଯ୍ୟାୟରେ ଯେଉଁ ସାରା ଦେଶରେ 91ଟି ସଂସଦୀୟ କ୍ଷେତ୍ରରେ ନିର୍ବାଚନ ହୋଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 97ଟି ସଂସଦୀୟ ଯେଉଁ କ୍ଷେତ୍ର ଅଛି ସେଥିରେ ନିର୍ବାଚନ ଅନୁଷ୍ଠିତ ହୋଇଛି। ଓଡ଼ିଶାରେ ମଧ୍ୟ ଦୁଇଟି ପର୍ଯ୍ୟାୟର ନିର୍ବାଚନ ଶେଷ ହୋଇଛି। ମହାସଂଗ୍ରାମ 2019 ଏବଂ ସାଧାରଣ ନିର୍ବାଚନ 2019 ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ପତ୍ରକାର ତଥା ସମାଜର bureau in chief Samarendu Das. Sir, ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆପଣ ଜାଣିଥିବେ, ଯେଉଁ ନିର୍ବାଚନ ଅନୁଷ୍ଠିତ ହେଉଛି ଆମ ରାଜ୍ୟରେ, ଏକାଠି ଲୋକସଭା ଏବଂ ରାଜ୍ୟସଭା ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଛି ଏବଂ ଏଥିରେ ମୁଖ୍ୟଟି ତିନୋଟି ଦଳ ଯେଉଁ ରହିଛନ୍ତି, କଂଗ୍ରେସ, ବିଜେପି ଏବଂ ବିଜେଡ଼ି ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି। ତେବେ ଯେଉଁ ପ୍ରସଙ୍ଗ ରହିଛି, କେଉଁ ପ୍ରସଙ୍ଗକୁ, ଯେଉଁ ପ୍ରସଙ୍ଗ ସବୁ କରିଛନ୍ତି ରାଜନୈତିକ ଦଳ ନେଇଛନ୍ତି, କେଉଁ ପ୍ରସଙ୍ଗ ଜନସାଧାରଣଙ୍କୁ ବେଶୀ ପ୍ରଲୋଭିତ କରିବ କିମ୍ବା ଜନସାଧାରଣ ସେଥିପାଇଁ ମତଦାନ କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ଆପଣ କହିଲେ 2019 ମହାସଂଗ୍ରାମ, ବାସ୍ତବିକ ଏହା ମହାସଂଗ୍ରାମ ବିଭିନ୍ନ ଦିଗରୁ କୁହାଯାଇପାରେ। ଏକ ତ ଓଡ଼ିଶା କ୍ଷେତ୍ରରେ 19 ବର୍ଷର ଶାସନ ଚାଲିଛି ବିଜେଡ଼ିର, ତାର ବିଜେପି ପରିବର୍ତ୍ତନର ନାରା ଦେଉଛି, ତେଣୁ ପରିବର୍ତ୍ତନର ସଂକେତ ମିଳୁଛି ବୋଲି ବିଜେପି କହୁଛି। ଅନ୍ୟପକ୍ଷରେ କଂଗ୍ରେସ ମଧ୍ୟ ବହୁତ ବହୁ ଆଶାବାଦୀ ଅଛି କି ତାର ସ୍ଥିତିରେ ସୁଧାର ଆସିବ, ସେ ମଧ୍ୟ ଶାସନକୁ ଫେରିବ ବୋଲି ଦାବି କରୁଛି। ତେଣୁ ଏଠି କହିବାକୁ ଗଲେ ତିନୋଟି ମୁଖ୍ୟ ପ୍ରସଙ୍ଗକୁ ତିନି ଦଳ ପ୍ରସଙ୍ଗ କରିଛନ୍ତି। ଗୋଟିଏ ହେଲା ମହିଳା ପ୍ରସଙ୍ଗ, ମହିଳାମାନଙ୍କ କାର୍ଡ଼ ଖେଳୁଛନ୍ତି ତିନି ଦଳ। ତାପରେ ଚାଷୀ, ଚାଷୀର କାର୍ଡ଼ ବି ତିନି ଦଳ ଖେଳିଛନ୍ତି। ଏମ୍ଏସ୍ପିକୁ ନେଇକରି ହେଉ ବା ଚାଷୀ ଋଣ ଛାଡ଼ ହେଉ ବା କାଳିଆ ଯୋଜନା ହେଉ ବା ପିଏମ୍ କିଷାନ ନିଧି ଯୋଜନା ହେଉ, ଯାହା ବି ହେଉ, ସେ ଚାଷୀ ବା କୃଷକମାନଙ୍କ ପ୍ରସଙ୍ଗରେ ତିନି ଦଳ ନିଜ ନିଜର ନିର୍ବାଚନୀ ଇସ୍ତେହାରରେ ମହିଳା ଆଉ ଚାଷୀଙ୍କୁ ରଖିଛନ୍ତି। ଅନ୍ୟପକ୍ଷରେ ଆଦିବାସୀ ଏବଂ ଦଳିତ ବର୍ଗଙ୍କୁ ମଧ୍ୟ ସାଙ୍ଗରେ ନେବାକୁ ସେମାନେ ଭୁଲି ନାହାନ୍ତି। ତିନି ଦଳ ମଧ୍ୟ ଆଦିବାସୀ ବର୍ଗଙ୍କୁ ମଧ୍ୟ ସାଙ୍ଗରେ ରଖିଛନ୍ତି। ତେଣୁ ଏସବୁ ତିନୋଟି ପ୍ରମୁଖ ପ୍ରସଙ୍ଗ ବୋଲି ମୋ ହିସାବରେ ମୁଁ ଭାବୁଛି। ଆଉ ରାଜ୍ୟ ରାଜନୀତିରେ ଏହି ତିନୋଟି ପ୍ରସଙ୍ଗ ହିଁ ନିର୍ଣ୍ଣାୟକ ସାବ୍ୟସ୍ତ ହେବ। ଏହା ସହିତ ଯୁବବର୍ଗ, ଯେଉଁ ଯୁବବର୍ଗ ବା ମିଲେନିୟମ୍ ଭୋଟର୍ସ ଯାହାକୁ ଆମେ କହୁଛେ, 2000 ମସିହାରେ ଯେଉଁମାନେ ଜନ୍ମ ନେଇଥିଲେ, ପ୍ରଥମ ଥର ପାଇଁ ସେମାନେ ମତଦାନ କରିବେ ଏବଂ ସେଇ ଯୁବ ଭୋଟର ବା ପ୍ରଥମ ଥର ପାଇଁ ଯେଉଁମାନେ ମତଦାନ କରିବେ, ଯେଉଁମାନଙ୍କୁ ମିଲେନିୟମ୍ ଭୋଟର୍ସ ବୋଲି କୁହାଯାଉଛି, ସେମାନେ ମଧ୍ୟ ଗୋଟେ ଆଶା ଆଉ ଆକାଂକ୍ଷା ମଧ୍ୟରେ ରହିଛନ୍ତି। ସେମାନେ ପରିବର୍ତ୍ତନର ସ୍ୱର ଯେଉଁ ହେବ ତାର ବାର୍ତ୍ତାବହ ହୋଇପାରନ୍ତି ବୋଲି ଏ ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ତେଣୁ ସେମାନଙ୍କର ମଧ୍ୟ ଗୋଟେ ବଳିଷ୍ଠ ଭୂମିକା ରହିବ ଏ ନିର୍ବାଚନରେ, ଏଇ ମହାସଂଗ୍ରାମରେ।
ଆପଣ ଯେମିତି କହୁଥିଲେ, ବର୍ତ୍ତମାନ ଯେଉଁ ପ୍ରସଙ୍ଗ ଚାଲିଛି ମହିଳା, ଚାଷୀ, ଗରିବୀ ଏବଂ ଅନଏମ୍ପ୍ଲୟମେଣ୍ଟ ଯେଉଁ ଅଛି, ସେଥିପାଇଁକା ମଧ୍ୟ ସେ ଗୋଟେ ପ୍ରସଙ୍ଗ ହେଇଛି। ତେବେ ଯେଉଁ ରାଜ୍ୟ ସରକାର କହୁଥିଲେ ଟଙ୍କିକିଆ ଚାଉଳ ଦେଉଛନ୍ତି, ବିଜେପି ଏଥରକ ପ୍ରସଙ୍ଗ କରିଛି ଟଙ୍କିକିଆ ଚାଉଳ ସହିତ ସେ ଡାଲି ଆଉ ଲୁଣ ଯୋଗାଇ ଦେବ। ତ ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ସେମାନେ କ'ଣ ଖାଲି ଏଇ ଯେଉଁ ଯୋଜନା ଉପରେ ଯୋଜନା ଏବଂ ପ୍ରତିଶ୍ରୁତି ଦିଆଯାଉଛି ତାକୁ କରିବେ ନା ତାଙ୍କ ଭବିଷ୍ୟତକୁ କିଏ ଉଜ୍ଜଳ କରିବେ ଏବଂ ସେମାନେ ଦରିଦ୍ର ସୀମାରେଖା ଯେଉଁ ତାଠୁ ଉଠିକି ରହିବେ ସେମିତି ପାଇଁ ମତଦାନ କରିବେ?
ଦେଖନ୍ତୁ, ଭାରତବର୍ଷରେ ଯେଉଁମାନେ ମତଦାତା ଭାବେ ଆମେ ଯେଉଁମାନଙ୍କୁ ବିବେଚନା କରୁଛୁ, ଯେଉଁମାନେ ଆମର ଭୋଟର୍ସ, ସେମାନଙ୍କୁ ଯଦି ଆପଣମାନେ ଦେଖିବେ, ସେମାନେ ନେତାମାନଙ୍କ ଅପେକ୍ଷା ଅଧିକ ମ୍ୟାଚିଓର୍ଡ଼ ବୋଲି କହିହେବ। ସେମାନେ ଅଧିକ ପୋଖତ, ସେମାନେ ହିଁ ଠିକ୍ ସମୟରେ ଠିକ୍ ନିର୍ଣ୍ଣୟ ନେଇଥାନ୍ତି। ନହେଲେ ବହୁ, ମୁଁ ଯଦି ଉଦାହରଣ ଦେବି ଆପଣଙ୍କର, ୟା ପୂର୍ବରୁ ବାଜପେୟୀ ସରକାରଙ୍କର ଉଦାହରଣ ଦେବି। 6 ବର୍ଷ ବାଜପେୟୀଙ୍କର ଦୁଇଟା ଟର୍ମରେ ସେ ଶାସନ କରିଥିଲେ। ମାନେ ଯାହାକୁ କୁହାଯାଏ ସେ ଜଣେ ସଫଳ ପ୍ରଧାନମନ୍ତ୍ରୀ ଭାବେ ଆଜି ବି ବିରୋଧୀ ଦଳମାନେ ତାଙ୍କୁ ଗ୍ରହଣ କରୁଛନ୍ତି, ତାଙ୍କର ପ୍ରତିପକ୍ଷ ତାଙ୍କୁ ସମ୍ମାନ ଦେଉଛନ୍ତି। ଜଣେ ସଫଳ ପ୍ରଧାନମନ୍ତ୍ରୀ, ତାଙ୍କର ଶାସନ କାଳରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇଥିଲା। ଆଉ ଯେଉଁ କୌଣସି ଯେତିକି ବି ପ୍ରୋଜେକ୍ଟ ଥିଲା, ତା ଏବେ ବି ମାନେ ମୋଦିଙ୍କ ସରକାରରେ ବି ସେଇଗୁଡ଼ା ହିଁ ଚାଲିଛି, ସେଇ ଯୋଜନା ଗୁଡ଼ାର ରୂପାନ୍ତର ହେଉଛି। ତେଣୁ ଏତେ ସବୁ କଲା ପରେ ବି ଇଣ୍ଡିଆ ସାଇନ୍ ପ୍ରୋଗ୍ରାମ ସେତେବେଳେ ସେ କରିଥିଲେ, ଇଣ୍ଡିଆ ସାଇନ୍ର ନାରା ଚାଲିଥିଲା ସେ ସମୟରେ। ତାପରେ ସେ ହଠାତ୍ ବାଜପେୟୀ ସରକାରଙ୍କର ପତନ ଘଟିଲା, ଏଇ ଭୋଟରମାନେ ତାଙ୍କୁ ସେତେବେଳେ ଶାସନ ଗାଦିରୁ ହଟେଇଥିଲେ। ତେଣୁ ଏସବୁକୁ ଯଦି ଆକଳନ କରିବା, କିଏ ପପୁଲିଷ୍ଟ ମେଜର, ଏଗୁଡ଼ା ସବୁ ପପୁଲିଷ୍ଟ ମେଜର। ଆପଣ ଯେକୌଣସି ଯୋଜନାର ନିଅନ୍ତୁ, ଟଙ୍କିକିଆ ଚାଉଳ ନିଅନ୍ତୁ ବା ଟଙ୍କାକରେ ଚାଉଳ, ଡାଲି, ଲୁଣ ଯେଉଁ ଯୋଜନା ବିଜେପି କହୁଛି ବା ବିଜେଡ଼ିର ଟଙ୍କିକିଆ ଚାଉଳ ହେଉ, ସେ କାଳିଆ ଯୋଜନା ହେଉ ବା ପିଏମ୍ କିଷାନ ନିଧି ହେଉ କିମ୍ବା କଂଗ୍ରେସ ସରକାର ଯେଉଁ କହୁଛି କି ମୁଁ ବାହାଘର ବେଳେ ପଇସା ଦେବି, ଝିଅମାନଙ୍କୁ ଫ୍ରି କରିଦେବି, ପାଠପଢ଼ାଠୁ ନେଇକି ସବୁ କିଛି ବିଭିନ୍ନ ପ୍ରସଙ୍ଗ, ରାଜନୈତିକ ଦଳ ସେମାନେ ନିଶ୍ଚୟ ପ୍ରସଙ୍ଗ କରିବେ, ଭୋଟ ହାତେଇବା ପାଇଁ, ଭୋଟ ଆପଣେଇବା ପାଇଁ ବିଭିନ୍ନ ନାରାବାଜି ଦେବେ। କିନ୍ତୁ ଭୋଟରମାନେ, ଭାରତୀୟ ଭୋଟରମାନେ ଏତେ ମ୍ୟାଚିଓର୍ଡ, ଏତେ ପୋଖତ, ସେମାନେ ଠିକ୍ ସମୟରେ ଠିକ୍ ନିର୍ଣ୍ଣୟ ନେଇଥାନ୍ତି।
ଆଉ ଗୋଟେ କଥା ଦେଖିବେ, ଯେଉଁ ଚଳିତ ନିର୍ବାଚନ ଅନୁଷ୍ଠିତ ହେଉଛି, ବିଜେପି ବେଶ ଗୁରୁତ୍ୱ ଦେଉଛି ଓଡ଼ିଶାକୁ। ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ବାରମ୍ବାର ଗସ୍ତ କରୁଛନ୍ତି। ଏବଂ ବିଜେଡ଼ିକୁ ଦେଖିବା, ବିଜେଡ଼ି ଶାସନରେ ରହିଛି, କିନ୍ତୁ ଚଳିତ ବର୍ଷ ନବୀନ ପଟ୍ଟନାୟକ ଯେମିତି ମାରାଥନ୍ ନିର୍ବାଚନ କରୁଛନ୍ତି, ସେଥିପାଇଁ ସ୍ୱତନ୍ତ୍ର ବସ୍ କରିଛନ୍ତି, ସେ ବିଭିନ୍ନ କନଷ୍ଟିଚ୍ୟୁଏନ୍ସିକୁ ଯାଉଛନ୍ତି ଏବଂ ପ୍ରାୟ ଅଧିକାଂଶ କନଷ୍ଟିଚ୍ୟୁଏନ୍ସିକୁ ସେ ବସ୍ରେ ନିର୍ବାଚନ କରୁଛନ୍ତି, ଯେଉଁ ପ୍ରଚାର କରୁଛନ୍ତି। ତେବେ ଉଭୟ ଦଳ ପାଇଁ ବର୍ତ୍ତମାନ ଯାହା ଦେଖିବାକୁ ଯିବା, ତେବେ ବିଜେପି ଏବଂ ବିଜେଡ଼ି ମଧ୍ୟରେ ଅନେକ ସ୍ଥାନରେ ନିର୍ବାଚନର ଯେଉଁ ପ୍ରତିଦ୍ୱନ୍ଦିତା ହେଉଛି, ଦୁଇ ଦଳ ମଧ୍ୟରେ ହେଉଛି। ତେବେ ହଠାତ୍ ଯେଉଁ ଓଡ଼ିଶାର ଥିଲା ଭ୍ୟାଲୁ ଥିଲା, ତ ଜାତୀୟ ପ୍ରସଙ୍ଗରେ ଏତେ ଅଧିକା କାହିଁ ହେଇଗଲା ଏବଂ ବିଜେପି କାହିଁ ଗୁରୁତ୍ୱ ଦେଲା ଏଠିକି?
ଆପଣମାନେ ଜାଣିଥିବେ, ବର୍ତ୍ତମାନ ଜାତୀୟ ସ୍ତରରେ ଯେଉଁ ଜାତୀୟ ରାଜନୀତିରେ ବହୁତ ଗୁଡ଼ିଏ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ମାନେ ଆପଣଙ୍କର ଯେଉଁ ଗଠବନ୍ଧନ ଯାହାକୁ କହୁଛନ୍ତି, ତୃତୀୟ ସାମ୍ମୁଖ୍ୟ ଗୋଟେ ଉଭରିକିରି ଆସୁଛି, ଆଗକୁ ଆସୁଛି। ନିରଙ୍କୁଶ ସଂଖ୍ୟାଗରିଷ୍ଠତା ପାଇଥିବା ବିଜେପି ଏବେ ବି ନିଜକୁ ନିରାପଦ ମଣୁନି ଯେ କି ମୁଁ ପୂର୍ବ ସଫଳତାକୁ ଦୋହରାଇ ପାରିବି, 300ରୁ ଅଧିକ ସିଟ୍ ଆଣିପାରିବି ବୋଲି। ସେଇ କନଫିଡେନ୍ସର ସହିତ ସେ ଆସିପାରୁନାହାନ୍ତି। ତେଣୁ ଏଥିରେ କିଛି ଭାବିବାର ନାହିଁ ଯେ ଜଣେ ରାଜନୈତିକ ଦଳ, ଗୋଟେ ରାଜନୈତିକ ଦଳ ବା ରାଜନୈତିକ ଦଳକୁ ଯିଏ ଲିଡ୍ କରୁଛନ୍ତି, ନରେନ୍ଦ୍ର ମୋଦି ହୁଅନ୍ତୁ ବା ଅମିତ ଶାହ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନେ ସବୁବେଳେ ଚେଷ୍ଟା କରିବେ କୌଣସି ପ୍ରକାର କେତେ ଅଧିକ ସିଟ୍ ସେମାନେ ଆପଣେଇ ପାରିବେ। ତେଣୁ ସେମାନେ ଦେଖୁଛନ୍ତି ଯେ ଉତ୍ତର ଭାରତରେ ସ୍ଥିତି ବା ବର୍ତ୍ତମାନର ଯଦି ଆପଣମାନେ ଆନାଲିସିସ୍ କରିବେ, ଆପଣଙ୍କର ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ଯଦିଓ ସରକାର ବିଜେପିର ଥିଲା, ସରକାରର ପତନ ଘଟିଲା, ସେଠି ବର୍ତ୍ତମାନ କଂଗ୍ରେସ ସେ ତିନୋଟି ରାଜ୍ୟକୁ ଦଖଲକୁ ନେଇଛି। ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ଭଳିଆ ବିଜେପି ଦଳ ବର୍ତ୍ତମାନ ମନେ କଲେ ଏବଂ ସେମାନେ ତାଙ୍କର ଆକଳନରେ ଦେଖୁଛନ୍ତି ଯେ ଯଦି ଉତ୍ତର ଭାରତରୁ କିଛି ସିଟ୍ କମୁଛି ଏବଂ ଦକ୍ଷିଣ ଭାରତରେ ତାଙ୍କ ପାଇଁ କିଛି ସେପରି ସୁଯୋଗ ନାହିଁ ଯେ ସେମାନେ ସେ ସିଟ୍ ଗୁଡ଼ାକୁ ମେକଅପ୍ କରିପାରିବେ। ତେଣୁ ପାଖାପାଖି 112ଟି ସିଟ୍ ସେମାନେ ଆକଳନ କରିଛନ୍ତି ପଶ୍ଚିମବଙ୍ଗରୁ ନେଇକିରି କେରଳ ମଧ୍ୟରେ, ପୁରା କୋଷ୍ଟାଲ ବେଲ୍ଟଟା ଆପଣଙ୍କର ପଶ୍ଚିମବଙ୍ଗ, ଓଡ଼ିଶା, ଆପଣଙ୍କର ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁଠୁ କେରଳ ଯାଏଁ। ଏଇ ଯେଉଁ ଭରପାଇଟା ସେମାନେ କରିବେ, ପୂରଣ କରିବେ ଭାବୁଛନ୍ତି, ଏଇ କୋଷ୍ଟାଲ ବେଲ୍ଟରୁ କରିବେ କିଛି କିଛି ସିଟ୍ ନେଇକିରି। ଏସବୁ ଭିତରେ ଓଡ଼ିଶା ଗୋଟେ ଭଲ ଜାଗା ବୋଲି ତାଙ୍କ ଦୃଷ୍ଟିରେ ଆସୁଛି, କାରଣ ଏଠୁ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି, ବେଙ୍ଗଲରୁ ମଧ୍ୟ ଦୁଇ ଜଣ ଅଛନ୍ତି, କିନ୍ତୁ ଓଡ଼ିଶାରେ ତାଙ୍କ ପାଇଁ ସୁଯୋଗ ରହିଛି ବୋଲି ସେମାନେ ଭାବୁଛନ୍ତି। ଏଥିପାଇଁ ଯେ ବିଗତ ଦିନରେ ସେମାନେ ବିଜେଡ଼ି ବିଜେପି ସହିତ ମିଳିତ ହୋଇକରି ସରକାର ଚଲେଇଥିଲେ 10 ବର୍ଷ ଧରିକିରି, ପାଖାପାଖି 99ରୁ 2009 ଯାଏଁ ସରକାର ଚାଲିଥିଲା ରାଜ୍ୟରେ। 2000ରୁ 2009, ଯଦି କେନ୍ଦ୍ର ହିସାବରେ ଯିବେ, 99ରୁ 2009 ଯାଏଁ 10 ବର୍ଷ ଧରି ଚାଲିଥିଲେ। ତେଣୁ ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେପି ତାର ଭୋଟ ହାର ପ୍ରାୟ 3% ବଢ଼େଇଛି, 18ରୁ 21% ପର୍ଯ୍ୟନ୍ତ ସେମାନେ ଆସିଛନ୍ତି। ଏବଂ ସେଇଟା ଯଦି ତାଙ୍କୁ ଗୋଟେ ଇଣ୍ଡିକେସନ୍ ବୋଲି ସେମାନେ ଭାବିବେ, ସେମାନେ ଭାବୁଛନ୍ତି ଅର୍ଗାନାଇଜେସନ୍ ଯଦି ଷ୍ଟ୍ରଙ୍ଗ ହୁଏ, ହୁଏତ ସେମାନେ ଏଠି କିଛି ସିଟ୍ ପାଇପାରିବେ। ଏବଂ ସେମାନେ ଦୃଢ଼ ଆଶାବାଦୀ ଅଛନ୍ତି କି ଓଡ଼ିଶାରୁ ସେମାନେ କମ୍ ସେ କମ୍ ଡବଲ ଡିଜିଟ୍ ଟଚ୍ କରିବେ, ମାନେ 10 ଉପରକୁ ଯିବେ ବୋଲି। 10, 12, 14 ଏଇ ଆକଳନ ବିଭିନ୍ନ ମିଡ଼ିଆରେ ଆସୁଛି। ସେମାନଙ୍କର ନିଜର ଇଣ୍ଟରନାଲ ଆସେସମେଣ୍ଟ ବି ରହୁଛି, 10 ଉପରକୁ ଯିବେ ବୋଲି, 12, 14 ଏମିତି ପାଇବେ ବୋଲି ସେମାନେ କହୁଛନ୍ତି। କିନ୍ତୁ କେତେ ସିଟ୍ ପ୍ରକୃତରେ କନଭର୍ଟ ହେବ, ଲୋକଙ୍କର ପରିବର୍ତ୍ତନର ନାରା ସେମାନେ ଦେଉଛନ୍ତି, ତାକୁ ଗ୍ରହଣ କରିକିରି ଭୋଟରେ ଯାଇ ବୁଥ୍ ମାନଙ୍କୁ ଯାଇକିରି ଭୋଟରେ ତାକୁ ଟ୍ରାନ୍ସଫର୍ମ ହେବାଟା ସବୁଠୁ ବଡ଼ କଥା।
ଆଉ ଗୋଟେ କଥା ହେଉଛି, ଯେଉଁ ପ୍ରତିଶତରେ ମତଦାନ ହେଉଛି, ବେଶ ଭଲ ହେଉଛି। କୁହାଯାଏ ଯେ ଆଇଦର ଯେଉଁଠି ପରିବର୍ତ୍ତନର ଧାରା ଆସିବ ସେଠି ଭୋଟରମାନେ ଅଧିକା କରନ୍ତି, ନହେଲେ ଶାସକ ଦଳ ପ୍ରତି ଯଦି ଲୋକପ୍ରିୟତା ଅଧିକା ଥିବ ବି ଲୋକ କରିବେ। ଯେଉଁ ଏତେ ପ୍ରତିଶତରେ ମତଦାନ ହେଉଛି, ଆପଣ କ'ଣ ଭାବୁଛନ୍ତି କେଉଁ ଆଡ଼ିକି ପରିଣାମ ଯିବ?
ନାଇଁ, ଆପଣ ଠିକ୍ କହିଲେ। ଇଏ ଗୋଟେ ଦୁଇ ପଟର ଜିନିଷ, ଦୁଇ ପାଖର ଜିନିଷ। ଯେତେବେଳେ ବିପୁଳ ପରିମାଣରେ ଭୋଟ ହାର ବଢ଼ିଥାଏ, ଯେମିତିକି ଆପଣ ଯଦି 78%, 82%, 84 ପରସେଣ୍ଟ ଏଇ ହାରରେ, 75 ଏବଭ ପରସେଣ୍ଟ ଯେଉଁଟା ଭୋଟିଂ ହୁଏ, ସେଟାକୁ ଆମେ କହୁ ଗୋଟେ ଭଲ ହାରର ଭୋଟିଂ ପ୍ରତିଶତ। ତେଣୁ ବହୁତ ସମୟରେ ଯଦି ଆପଣ ବିଜୁ ପଟ୍ଟନାୟକଙ୍କର ଶାସନ 95ର ଉଦାହରଣ ନେବେ, ଆପଣ ଫାଷ୍ଟ ଫେଜ୍ ଯେଉଁ ଆଗରୁ ଦୁଇ ଫେଜ୍ରେ ହେଉଥିଲା, ଏବେ ସିନା ଚାରି ଫେଜ୍ ହେଇଛି। ଗୋଟେ ଟାଇମ୍ରେ ଏଇ ଯେଉଁ ଗଲା ଫାଷ୍ଟ ଫେଜ୍ର ଇଲେକ୍ସନ୍ ଆମର ସରିଲା, ସେ ଏରିଆରେ ସେତେବେଳେ ସେ 73 ପଏଣ୍ଟ କେତେ ପରସେଣ୍ଟ ଭୋଟ ପାଇଥିଲେ, ପ୍ରତିଶତ ଥିଲା ସେଇ ଏରିଆରେ ଫାଷ୍ଟ ଫେଜ୍ ଆମର ଏବେ ଯେଉଁ ସରିଛି। କିନ୍ତୁ ଯେତେବେଳେ ସିଟ୍ରେ କନଭର୍ଟ ହେଲା, ବିଜୁ ପଟ୍ଟନାୟକ ହାରିଗଲେ, ତାଙ୍କ ଶାସନ ବି ଶାସନକୁ ଆଉ ଫେରି ପାରିଲେନି। ତେଣୁ କହିହେବନି ଯେ ଭୋଟ ପ୍ରତିଶତ ବଢ଼ିଲେ ସେଇଟା ପ୍ରୋ ଇନକମ୍ବେନ୍ସି ବା ଆଣ୍ଟି ଇନକମ୍ବେନ୍ସି, ଏଇଟା ଆଇଦର ୱେରେ ଯାଇପାରେ। କିନ୍ତୁ ଏଇଠି ଗୋଟେ ଆକଳନ ବି ଆମେ ଆଜିକାର ଯଦି ଆପଣ ସେକେଣ୍ଡ ଫେଜ୍ର ଇଲେକ୍ସନକୁ ଯଦି ଆସିବେ, ଆଜିର ପ୍ରତିଶତକୁ ଦେଖିବେ, ସନ୍ଧ୍ୟା 5ଟା ସୁଦ୍ଧା ତ ଇଲେକ୍ସନ କମିଶନଙ୍କ କହିବା ଅନୁସାରେ ପାଖାପାଖି 64% ଭୋଟ ହେଇଛି। କିନ୍ତୁ ଗତଥର ଏଇ ଯେଉଁ 5ଟା ଲୋକସଭା, 35ଟା ବିଧାନସଭା ଆସନକୁ ନେଇକରି ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଯେଉଁ ଭୋଟ ହେଲା, ସେଠି ଆଭରେଜ 72.46% ଭୋଟିଂ ହେଇଥିଲା ଗତଥର ଏଇ ଏରିଆରେ। ତେଣୁ ଆମେ ଆଶା ରଖୁଛୁ ବି ଇଲେକ୍ସନ କମିଶନ କହିବା କଥା ଏଇ ତ କଣ୍ଟିନ୍ୟୁ କରିବ, ରାତି 10ଟା, 11ଟା, 12ଟା ଯାଏଁ ବି ଭୋଟ ଚାଲିବ। ଯେଉଁମାନେ ରହିଯାଇଛନ୍ତି ଭିତରେ ସେମାନେ ଭୋଟ ଦେବେ। ତେଣୁ ସେଫଲି ଇଏ 70 କ୍ରସ୍ କରିବ ବୋଲି ବି ଆକଳନ କରାଯାଉଛି। ତେଣୁ ଏଇଟା କେଉଁ ପଟକୁ ଯିବ ସେଇଟା କହିବାଟା
ଆଉ ଗୋଟେ କଥା ଅଛି, ଯେଉଁ ନିର୍ବାଚନ ଯେତେବେଳେ ଅନୁଷ୍ଠିତ ହୁଏ ନିର୍ବାଚନ ହିଂସା ଦେଖାଯାଏ। ଏଥର ନିର୍ବାଚନ ପୂର୍ବରୁ ହିଂସା ଆରମ୍ଭ ହୋଇଛି, ନିର୍ବାଚନ ବେଳେ ବି ଦେଖାଯାଇଛି। ଆଉ ବିଭିନ୍ନ ଦଳର ଯେଉଁ ପ୍ରାର୍ଥୀ ହୁଅନ୍ତୁ, ସମର୍ଥକ ହୁଅନ୍ତୁ, ସେମାନେ ମୁହାଁମୁହିଁ ହେଉଛନ୍ତି। ଅନେକ ସ୍ଥାନରେ ମଧ୍ୟ ଯେଉଁ ମତଦାନକୁ ସେଠାକାର ମତଦାତାମାନେ ବର୍ଜନ କରୁଛନ୍ତି। ତେଣୁ ଆପଣ ଯେଉଁ ନିର୍ବାଚନ ହିଂସା ଏବଂ ମତଦାନ ବର୍ଜନ ଏହାକୁ କେଉଁ ରୂପରେ ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ କଥା ଏଠି ନିର୍ବାଚନୀ ହିଂସା ଏବଂ ଭୋଟ ବର୍ଜନ ଦୁଇଟି ଅଲଗା ଅଲଗା ଜିନିଷ। ମୁଁ ପ୍ରଥମେ ନିର୍ବାଚନୀ ହିଂସା ଉପରେ କହିବାକୁ ଚାହିଁବି। ନିର୍ବାଚନୀ ହିଂସା ହୁଏ ଆସେ ଅସହିଷ୍ଣୁତାରୁ। ରାଜନୈତିକ ଅସହିଷ୍ଣୁତାଟା ଯେତେବେଳେ ବଢ଼େ, ତାର ଉଗ୍ର ରୂପ ନିଏ, ତାର ଉଗ୍ର ରୂପର ପରିଣତି ହେଲା ହିଂସା, ରାଜନୈତିକ ହିଂସା। ହିଂସାରେ ହୁଏତ କିଏ ମରିଯିବେ, କେଉଁଠି ବମ୍ବିଂ ହେଲା, କିଏ ଇଞ୍ଜୋର୍ଡ ହେଲେ, ଏଇସବୁ ଯେଉଁ ଜିନିଷ। ରାଜନୈତିକ ଅସହିଷ୍ଣୁତା କ'ଣ ପାଇଁ? ରାଜନୈତିକ ଅସହିଷ୍ଣୁତାର ବିଭିନ୍ନ ଦିଗ ଅଛି। ଗୋଟିଏ ଦିଗ ହେଲା ଯେଉଁ ବୈଚାରିକ ମତ ପାର୍ଥକ୍ୟ, ରାଜନୈତିକ ବିଚାରଧାରାରେ ମତ ପାର୍ଥକ୍ୟ ରହିବାଟା। ଆମର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ତିନୋଟି ବିଚାରଧାରାକୁ ସାଧାରଣତଃ ଦେଖୁଛୁ। ଯଦି ଆପଣ ବିଜେପି, କଂଗ୍ରେସ ଆଉ ବିଜେଡ଼ି ବା ଅନ୍ୟାନ୍ୟ ଦଳ ବାମପନ୍ଥୀମାନଙ୍କୁ ବିଚାରକୁ ନେବେ, ସୋସିଆଲିଷ୍ଟ ବା ବାମପନ୍ଥୀମାନଙ୍କୁ ନେବେ, ତାହେଲେ ଆପଣ ବିଜେପିକୁ ନିଅନ୍ତୁ ଦକ୍ଷିଣପନ୍ଥୀ, ମଧ୍ୟମପନ୍ଥୀ ଆସିବେ କଂଗ୍ରେସ, ଅନ୍ୟମାନଙ୍କୁ ନେବେ ବାମପନ୍ଥୀ ବା ସମଭାବାପନ୍ନ ଆସିବ, ମଧ୍ୟମ ଓ ବାମପନ୍ଥୀ ମଧ୍ୟରେ ରହୁଛନ୍ତି ଆଉ କିଛି ଦଳ। ତେଣୁ ମୁଖ୍ୟତଃ ତିନୋଟି ବିଚାରଧାରାକୁ ନେଇକରି ଆମେ ରହୁଛୁ, ବାମପନ୍ଥୀ, ଦକ୍ଷିଣପନ୍ଥୀ ଏବଂ ମଧ୍ୟମପନ୍ଥୀ। ଯେତେବେଳେ ଏଇ ବିଚାରଧାରାରେ ମତ ପାର୍ଥକ୍ୟ ଆସିବ, ବିରୋଧାଭାସ ଆସିବ, ତାପରେ ଶାସକ ଦଳ ଯିଏ ଦୀର୍ଘ ଦିନ ଧରି ଶାସନରେ ରହିଲେଣି, ସେ ଯେମିତି ଆପଣ କମ୍ୟୁନିଷ୍ଟ ପାର୍ଟି ସିପିଆଇଏମ୍ର ଉଦାହରଣ ନିଅନ୍ତୁ, ପଶ୍ଚିମବଙ୍ଗରେ ବହୁତ ବର୍ଷ ଧରି ସେମାନେ ରହିଲେ, ଜ୍ୟୋତି ବସୁ ରହିଲେ, ପାଞ୍ଚ ଥର ପାଖାପାଖି ମୁଖ୍ୟମନ୍ତ୍ରୀ ରହିଲେ, 20 ବର୍ଷ 3 ଦଶନ୍ଧି ପାଖାପାଖି ବି ଶାସନରେ ରହିଲେ। ସିଏ ଯେତେବେଳେ ସେଠୁ ଗଲେ, ନିର୍ବାଚନୀ ହିଂସା ବି ସେଠି ବି ଦେଖାଦେଇଥିଲା। କାରଣ ଗୋଟେ ଦଳ ଏତେ ଦିନ ଧରିକିରି ଶାସନରେ ରହିଲେ, ତାଙ୍କୁ କିଏ ବିରୋଧ କଲେ ସେମାନେ ସହଜରେ ଗ୍ରହଣ କରିପାରନ୍ତିନି। ତେଣୁ ଏଠେ ନୀତି ଆଦର୍ଶର କଥା ନୁହେଁ, ଏଟା ବିରୋଧାଭାସକୁ ସହଜରେ ଗ୍ରହଣ କରିପାରୁନଥିବା ରାଜନୈତିକ ଯେଉଁ ଅହଂଭାବ ଥାଏ ଶାସକ ଦଳର, ସିଏ ବି ଗୋଟେ କାରଣ ହୋଇଥାଇପାରେ। ଆଉ ବିଭିନ୍ନ କର୍ମୀ ମହଲରେ ଏହାର ପୁଞ୍ଜୀଭୂତ ଅସନ୍ତୋଷର ପ୍ରତିଫଳନ
ଆଉ ଯେଉଁ ଜାଗାରେ ବର୍ଜନ କରୁଛନ୍ତି,
ବର୍ଜନଟା ଏଥିପାଇଁ ବର୍ଜନ ହେଉଛି, ଦେଖନ୍ତୁ, ବିଭିନ୍ନ ଲୋକାଲ ସମସ୍ୟାକୁ ନେଇକରି ସେମାନେ ବର୍ଜନ କରନ୍ତି। ସେମାନେ ଦେଖନ୍ତି ଯେ ଆମେମାନେ ଭୋଟ ଦେଲୁ, ଆମର ମତଦାନ ଦେଇକରି ସେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତିନିଧି ବାଛିଲୁ, କିନ୍ତୁ ପ୍ରତିନିଧି ଆମ ସମସ୍ୟାକୁ ଶୁଣିଲେ ନାହିଁ, ତାହେଲେ ଆମେ ଏଥିରେ କାହିଁକି ସାମିଲ ହେବୁ? ଏଇଟା ସମସ୍ୟା। ଭୋଟ ବର୍ଜନ କରିଦେଲେ ତାର କିଛି ସଲ୍ୟୁସନ୍ କିଛି ନାହିଁ। ଆପଣମାନଙ୍କୁ ସିଷ୍ଟମରେ ରହିକରି ପ୍ରୋଟେଷ୍ଟ କରିବାଟା ହିଁ ଠିକ୍ ମୋ ମତରେ। ତେଣୁ ଭୋଟ ବର୍ଜନ କରନ୍ତି ଏଟା ଲୋକାଲ ସ୍ଥାନୀୟ ଇସ୍ୟୁକୁ ନେଇକରି, ତାଙ୍କ ପ୍ରସଙ୍ଗ, ତାଙ୍କ ରାସ୍ତାଘାଟ, ତାଙ୍କ ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା, ଏଭଳିଆ ଯେଉଁ ପ୍ରସଙ୍ଗ ଗୁଡ଼ାକୁ ନେଇକରି।
ଏଥରକ ଦେଖିବା, ସବୁଥରକ ପରି ଏଥରକ ମଧ୍ୟ ଯେଉଁ ମାଓବାଦୀମାନେ ଧମକ ଦିଅନ୍ତି ଏବଂ ମାଓ ହିଂସା ଯେଉଁ ନିର୍ବାଚନ ବେଳେ ହୁଏ ସେଇଟା ହେଇଛି ଏବଂ ଅନେକ ସ୍ଥାନରେ ଯଦି ପୁଲିଂ ପାର୍ଟି ଯାଇଛନ୍ତି, ସେଠି ବି ଗୋଟେ ହେଲେ ମତଦାନ ହେଇପାରି ନାହିଁ। ତେଣୁ ଆପଣ ଭାବୁଛନ୍ତି ଯେଉଁ ଲୋକମାନେ ସରକାରଙ୍କ ସୁରକ୍ଷା ବ୍ୟବସ୍ଥାକୁ ବିଶ୍ୱାସ କରୁନାହାନ୍ତି, ମାଓବାଦୀଙ୍କ ଧମକ ଉପରେ ତାଙ୍କର ବେଶୀ ଆସୁଛି, ସେଥିପାଇଁ ସେମାନେ ମତଦାନରୁ ବିରତ ରହୁଛନ୍ତି?
ଦେଖନ୍ତୁ, ମାଓ ହିଂସା ବା ମାଓ ଧମକ କଥା କହିବେ, ମୁଁ କହିବି ଏ ବର୍ଷ ସେତେ ବେଶୀ ପରିମାଣରେ ହେଇନାହିଁ। ଗୋଟେ ମାଲକାନଗିରି ଜିଲ୍ଲାରେ ଚିତ୍ରକୋଣ୍ଡାର ସେ ଦ୍ୱୀପାଞ୍ଚଳରେ ଗୋଟେ ଖଇରପୁଟ ବ୍ଲକ ଆଉ ଗୋଟେ କେଉଁଠି 5-6ଟା ଜାଗାରେ ଆପଣଙ୍କର ଭୋଟ ବର୍ଜନ କରିଥିଲେ ମାଓ ଭୟରେ। ଆଉ କିଛି ଲୋକାଲ, ଏଇ ଯେଉଁ କଥା କହିଲେ, ଲୋକାଲ ପ୍ରସଙ୍ଗ ଯୋଗୁଁ ଖଇରପୁଟ ବ୍ଲକରେ ଦେଇନଥିଲେ, ଆଉ ସେ କୁନ୍ତୁରପଦରରେ ସେମାନେ ମାଓ ଭୟରେ ଭୋଟ ଦେଇନଥିଲେ। ଇଏ ଗୋଟେ ପାର୍ଟ ଗଲା। ଆଉ କନ୍ଧମାଳରେ ଯେଉଁଟା କାଲି ଯେଉଁ ଫିରିଙ୍ଗିଆ ପାଖରେ ସଂଯୁକ୍ତା ଦିଗଲ ଯେଉଁ ଗୁଳି ମାଡ଼ରେ ନିହତ ହେଲେ ଆଉ ଦୁଇଟି ଗାଡ଼ି ବି ସେମାନେ ଜାଳିଦେଲେ, ଏଇଟା ମାଓ ହିଂସା।
ସଂଯୁକ୍ତା ଦିଗଲ,
ମାଓବାଦୀମାନେ ତ କରିବେ, ତାଙ୍କର ଏକ୍ଜିଷ୍ଟେନ୍ସ ପାଇଁ ସେମାନେ କରିବେ, କିନ୍ତୁ ମାଓ ହିଂସା ଏବଂ ମାଓଙ୍କର ଯେଉଁ ପରାଭବ ଥିଲା ତା ବହୁ ପରିମାଣରେ ହ୍ରାସ ପାଇଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ସମ୍ମିଳିତ ଉଦ୍ୟମ ଆଉ ଅର୍ଦ୍ଧସାମରିକ ବାହିନୀଙ୍କର ଯେଉଁ ପ୍ରେଜେନ୍ସ, ସେଟା ବହୁ ପରିମାଣରେ ରୋକିପାରିଛି। ତା ସତ୍ତ୍ୱେ ବି ମାଓ, ଆପଣ ମାଲକାନଗିରି, ଚିତ୍ରକୁଣ୍ଡା ଦେଖନ୍ତୁ, ନବରଙ୍ଗପୁର ଦେଖନ୍ତୁ, ଯେଉଁ କନ୍ଧମାଳରେ ବି ଦେଖନ୍ତୁ, ଭୋଟ ପ୍ରତିଶତରେ କମିନି। ମାଓ ଧମକ ସତ୍ତ୍ୱେ ଲୋକ ଭୋଟ ଦେଇଛନ୍ତି। କିଛି ପକେଟ୍ସରେ ତ ଭୋଟ ଦେଇପାରିନାହାନ୍ତି, ସେଟା ଗୋଟେ ପ୍ରସଙ୍ଗ। କିନ୍ତୁ ଇନ୍ ଆଣ୍ଡ ଆଭରେଜ ଯଦି ଆପଣ ଦେଖିବେ, ମୂଳତଃ ଭୋଟ ପରସେଣ୍ଟେଜରେ ୟାର ଉପରେ ବେଶୀ କିଛି ପ୍ରଭାବ ପଡ଼ିନି। ଆପଣ ଦେଖନ୍ତୁ, ସବୁ ଜାଗାରେ ଯଦି 64% ଆଭରେଜ ହେଉଛି, 5ଟା ପର୍ଯ୍ୟନ୍ତ ବା 3ଟା, 4ଟା କି 5ଟା ପର୍ଯ୍ୟନ୍ତ ହେଇଛି, 70% ପାଖାପାଖି ଭୋଟିଂ ନିଶ୍ଚୟ ହେବ। ତେଣୁ ଯଦି 70% ଭୋଟିଂ ହେଉଛି, ତାହେଲେ ମାଓ ଧମକର ପ୍ରଭାବ ବେଶୀ କିଛି ରହୁନି ବୋଲି ମାନିବାକୁ ପଡ଼ିବ।
ଏଥର ଯେଉଁ ପ୍ରକାର ଯେଉଁ ନିର୍ବାଚନ ଅନୁଷ୍ଠିତ ହୋଇଛି, ଆପଣ ଦେଖୁଥିବେ ବିଜେପି, ବିଜେଡ଼ି ଏବଂ କଂଗ୍ରେସ ମଧ୍ୟ ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତି ବିଶ୍ୱସନୀୟତା ରହିଛି ଏବଂ ଗତ ଥରକ ଯେମିତି 2014ରେ ହଠାତ୍ ତାଙ୍କୁ ଅଧ୍ୟକ୍ଷ ପଦରୁ ହଟାଇ ଦିଆଯାଇଥିଲେ, ସେମିତି ହେଇନି। ତେବେ କଂଗ୍ରେସ ଏଥରକ କେଉଁ ସ୍ଥିତିରେ ରହିବ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ମୋ ମତରେ କଂଗ୍ରେସ ଗୋଟେ ଭଲ ସ୍ଥିତିରେ ଥିଲା ନିର୍ବାଚନ ଆରମ୍ଭରୁ। ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ରାଜନୈତିକ ପର୍ଯ୍ୟବେକ୍ଷକମାନେ, ସାମ୍ବାଦିକମାନେ, ଗଣମାଧ୍ୟମମାନେ ସମସ୍ତେ ଆକଳନ କରୁଥିଲେ ଯେ ଏଥର କଂଗ୍ରେସର ସ୍ଥିତିରେ ଉନ୍ନତି ହେବ ବୋଲି। ତାପରେ ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କୁ ଦିଆଗଲା, ସାଙ୍ଗଠନିକ ସ୍ତରରେ ମଧ୍ୟ ସଂଗଠିତ ହୋଇକରି କଂଗ୍ରେସ ନିର୍ବାଚନ ମଇଦାନକୁ ଓହ୍ଲେଇବ ବୋଲି ବି ସମସ୍ତେ ଭାବୁଥିଲେ। ଆପଣ ଦେଖନ୍ତୁ, କଂଗ୍ରେସର ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ଭୋଟ ବେସ୍ ଅଛି, ଯେଉଁଟା ଆଧାର ଅଛି, ସେ ଆଧାରଟାକୁ ଯଦି ବି ସେ ବଜାଇ ରଖେ, ଏପର୍ଯ୍ୟନ୍ତ ତାର ନିଜସ୍ୱ ଭୋଟ ଆଧାରରୁ କଂଗ୍ରେସ 5-6% ତଳେ ଅଛି, ଯେଉଁଟାକି 3% ବିଜେପି ପଟକୁ ଯାଇଛି, ରେଷ୍ଟ ବିଜେଡ଼ି ପଟକୁ ଯାଇଛି। ବିଜେଡ଼ି ଯଦି ପାଖାପାଖି 44ରୁ 45% ଭୋଟ ସେୟାର ବିଜେଡ଼ିର ରହୁଛି, କଂଗ୍ରେସର ପୂର୍ବ ହିସାବରେ ଯଦି ଦେଖିବେ 27ରୁ 28% ରହୁଥିଲା, କିନ୍ତୁ ବର୍ତ୍ତମାନ ସେ 21ରୁ 22% ଭିତରେ ଅଛି। ଏଇ ଯେଉଁ 6%ର କମି ହେଇଛି, ତା ବିଜେପି ପଟକୁ ଯାଇଛି ଏବଂ ବିଜେଡ଼ି ପଟକୁ ଯାଇଛି ଏବଂ ଅନ୍ୟମାନେ କିଛି କିଛି କିଏ କେଉଁ ବାମପନ୍ଥୀ କୁହନ୍ତୁ ବା ଅନ୍ୟାନ୍ୟ କିଏ କେଉଁଠି ତାକୁ ଆଡ଼ଜଷ୍ଟ ହେଇଛି। କିନ୍ତୁ ଯେତେବେଳେ ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ନେଲେ, କଂଗ୍ରେସର ମଙ୍ଗ ଧରିଲେ, ସମସ୍ତେ ଆଶା କରୁଥିଲେ କଂଗ୍ରେସ କମ୍ ସେ କମ୍ ନମ୍ବର 2 ପୋଜିସନକୁ ମେଣ୍ଟେନ୍ କରିବ ଏବଂ ବିରୋଧୀ ଦଳ ଭାବେ ପୁଣି ଉଭା ହେବ ଏବଂ ଭଲ ସିଟ୍, ଯେଉଁ 16ଟା ସିଟ୍ ପାଇଥିଲେ, ମିନିମମ୍ 30ଟା ଖଣ୍ଡେ, 25ରୁ 30 ସିଟ୍ ସେମାନେ ପାଇବେ ବୋଲି ଗୋଟେ ଆକଳନ ହେଉଥିଲା। କିନ୍ତୁ ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ କଂଗ୍ରେସରେ ଯେଉଁ ଗୋଷ୍ଠୀ କନ୍ଦଳ, କଂଗ୍ରେସରେ ଯେଉଁ ଯେମିତି ଚାଲିଛି, ଟିକେଟ୍ ଫେରେଇଲେ, ତାଙ୍କର ମାନେ ଟିକେଟ୍ ନେଇକିରି ବି ଫେରେଇ ଦେଇଛନ୍ତି କି ଦଳ ବଦଳ, ଏସବୁ କଂଗ୍ରେସ ପାଇଁ ଘାତକ ସାବ୍ୟସ୍ତ ହୋଇଛି।
ଆପଣ ଯେଉଁ ଗୋଷ୍ଠୀ କନ୍ଦଳ ଏବଂ ଦଳ ବଦଳ କଥା କହିଲେ, ଏଠି ସବୁ ଦଳ ଦେଖାଗଲା, ଆଣ୍ଟି ଇନକମ୍ବେନ୍ସି ଦେଖାଯାଇଛି ବିଜେଡ଼ିରେ ଏବଂ ଅନେକ ଅସନ୍ତୁଷ୍ଟ ମଧ୍ୟ ବିଜେପି ଛାଡ଼ିଛନ୍ତି। କଂଗ୍ରେସରୁ ମଧ୍ୟ ସେମିତି ସୁମିତ୍ରା ଜେନା ହୁଅନ୍ତୁ, ଅନ୍ୟାନ୍ୟ କିଛି ନେତା ବି କଂଗ୍ରେସ ଛାଡ଼ିଛନ୍ତି। ଏଇ ଯେଉଁ ଦଳ ବିରୋଧ, ଯେଉଁ ଦଳ ଛାଡ଼ିକି ନେତା ପଳାଇଛନ୍ତି, ଦଳ ସେଇ ସବୁ ଦଳ ଉପରେ, ତିନି ରାଜନୈତିକ ଦଳ ଉପରେ କ'ଣ ପ୍ରଭାବ ପକାଇବ?
ଦେଖନ୍ତୁ, ଏକୁ ଯଦି ଗୋଟେ ବିଜେଡ଼ି, ବିଜେପି ଓ କଂଗ୍ରେସ ଏହି କ୍ରମରେ ଆପଣ ତାକୁ ଆନାଲିସିସ୍ କରନ୍ତୁ। ବିଜେଡ଼ିରୁ ଯେଉଁମାନେ ଟିକେଟ୍ ପାଇଲେନି, ସେମାନେ ଆଇଦର ବିଜେପିକୁ ଗଲେ, କଂଗ୍ରେସକୁ ଜଣେ କିଏ ଗଲେ ବୋଧେ, ନହେଲେ ପ୍ରାୟ ସବୁ ବିଜେପିରେ ହିଁ ରହିଲେ। କିନ୍ତୁ କଂଗ୍ରେସର ସ୍ଥିତି ଏ କ୍ଷେତ୍ରରେ ଭିନ୍ନ, କାରଣ କଂଗ୍ରେସର ପାଖାପାଖି 6 ଜଣ ଟିକେଟ୍ ପାଇକିରି ଫେରେଇ ଦେଲେ। ଆଉ ଟୋଟାଲ ତାଙ୍କର ଆଉ କିଛି ଲୋକ ଟିକେଟ୍ ନେବା ପାଇଁ ପ୍ରସ୍ତୁତ ବି ହେଲେନି, ନିର୍ବାଚନ ମଇଦାନକୁ ଆସିବାକୁ ପ୍ରସ୍ତୁତ ହେଲେନି। ସେହିପରି ବିଜେପିର ଆପଣ ଦେଖନ୍ତୁ 2 ଜଣ, ମାନେ ଆପଣ ଆନ୍ଦପୁର ଯେଉଁ ଘସିପୁରାର ଆନ୍ଦପୁର ଆଉ ଗୋଟେ ଏପଟରେ କାକଟପୁର, 2 ଜଣ ଟିକେଟ୍ ପାଇଥିଲେ ବିଜେପି ବିଧାୟକ ପାଇଁ ପ୍ରାର୍ଥୀ ହେଇଥିଲେ, ପରବର୍ତ୍ତୀ ସମୟରେ ସେମାନେ ଫେରେଇ ଦେଲେ ଟିକେଟ୍। ତେଣୁ ଇଏ ଗୋଟେକୁ ସୂଚନା ଦେଉଛି। ଆଉ ଦଳ ବଦଳ, ବିଜେଡ଼ିରୁ ବି ପୂର୍ବତନ ଯେଉଁମାନେ ବିଧାୟକ ଥିଲେ, ସାଂସଦ ଥିଲେ, ସେମାନେ ବି ଦଳ ଛାଡ଼ିଛନ୍ତି, ବିଜେପିରେ ଟିକେଟ୍ ନେଇକରି ଏଥର ନିର୍ବାଚନରେ ଓହ୍ଲେଇଛନ୍ତି। ତେଣୁ ଦଳ ବଦଳଟା ଏଥର ବ୍ୟାପକ ହୋଇଛି। ବିଗତ ନିର୍ବାଚନ ତୁଳନାରେ ଚଳିତ ନିର୍ବାଚନରେ ଦଳ ବଦଳାଇବାଟା ଗୋଟେ ଟ୍ରେଣ୍ଡ ହେଇଯାଇଛି। ବିଜେଡ଼ିରୁ ବିଜେପି, ବିଜେପିରୁ କଂଗ୍ରେସ, କଂଗ୍ରେସରୁ ବିଜେଡ଼ି, ଏଇ ପ୍ରକାର ଯେଉଁ ଟ୍ରେଣ୍ଡ ଚାଲିଛି, ଏଇଟା କାହିଁକି ହେଇଛି ନା ତାଙ୍କ ପାଇଁ ସୁଯୋଗ ରହିଛି ବା ସୁଯୋଗ ସୃଷ୍ଟି ହେବାରୁ ସେମାନେ ଦଳ ବଦଳ କଲେ। ତେଣୁ ଏଇଟା ରାଜନୈତିକ ଦଳମାନେ ନିଜେ ସମୀକ୍ଷା କରିବା କଥା, ଆତ୍ମସମୀକ୍ଷା କରିବା କଥା। ଆଗାମୀ ଦିନରେ ଏ ଟ୍ରେଣ୍ଡ କିନ୍ତୁ ଶୁଭଙ୍କର ନୁହେଁ। ଯଦି ଏଭଳି ଟ୍ରେଣ୍ଡ ଚାଲିବ, ପ୍ରାର୍ଥୀ ଟିକେଟ୍ ପାଇଲା ପରେ ଦଳ ପାଇଁ ଟିକେଟ୍ ଫେରେଇ ଦେବ, ତାହେଲେ ଇଏ ଆଗାମୀ ଦିନରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏଇଟା ମାନେ ଗୋଟେ ଶୁଭଙ୍କର ସଂକେତ ନୁହେଁ ବୋଲି ମୁଁ ଭାବୁଛି।
ଯେମିତି ଆପଣ ଶୁଣୁଥିଲେ, ଚଳିତ ବର୍ଷର ଯେଉଁ ମହାସଂଗ୍ରାମ ହେଉଛି, ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଉଛି, ବେଶ ରୋଚକ ସ୍ଥିତିରେ ଅଛି। ଓଡ଼ିଶାରେ ଯେଉଁ ଚିତ୍ର ରହିଛି, ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଦୁଇଟି ପର୍ଯ୍ୟାୟର ନିର୍ବାଚନ ଶେଷ ହୋଇଛି ଏବଂ ପ୍ରାର୍ଥୀମାନଙ୍କର ଯେଉଁ ଭାଗ୍ୟ ରହିଛି ଇଭିଏମ୍ ବାକ୍ସ ଭିତରେ ବନ୍ଦ ହୋଇ ରହିଛି। ମତଗଣନା ପରେ ଜଣାପଡ଼ିବ ଯେଉଁ ବିଭିନ୍ନ ଦଳମାନେ ଦାବି କରୁଛନ୍ତି କେତେ ଦୂର ମତଦାତାମାନେ ତାଙ୍କର ବିଶ୍ୱାସ ଭାଜନ ହୋଇପାରିଛନ୍ତି ଏବଂ କିଏ ସରକାର ଗଢ଼ୁଛି। ଆଜିର ମହାସଂଗ୍ରାମ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।